ପ୍ରଶାନ୍ତ ଜଗଦେବ ରହିଛନ୍ତି, ସେ ବର୍ତ୍ତମାନ ବିଜେପିରେ ମିଶିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଭିଜୁଆଲ, ବିଜେପି ପାର୍ଟି ଅଫିସରେ, ରାଜ୍ୟ ପାର୍ଟି ଅଫିସ ଯୋଉ ରହିଛି ବିଜେପିର, ସେଠାରେ ବର୍ତ୍ତମାନ ପହଞ୍ଚିଛନ୍ତି ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ମାଧ୍ୟମରେ। ପ୍ରଶାନ୍ତ ଜଗଦେବ ଯିଏକି ଚିଲିକାର ବିଧାୟକ, ବାହୁବଳୀ ବିଧାୟକ ଯାହାଙ୍କୁ କୁହାଯାଏ, ସେ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ଜୟ ଶ୍ରୀରାମ ନାରା କେଉଁଭଳି ଭାବରେ ଦିଆଯାଉଛି ବିଜେପି କାର୍ଯ୍ୟାଳୟରୁ। ବିଜେପି କାର୍ଯ୍ୟାଳୟରେ ଆପଣ ଦେଖୁଥିବେ ଦୃଶ୍ୟ, ପ୍ରଶାନ୍ତ ଜଗଦେବ ଚିଲିକାର ବାହୁବଳୀ ବିଧାୟକ କେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି। ଆଗରୁ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା ଯେ ଆଜି ପଦ୍ମ ଧରିପାରିବେ ବୋଲି ଯାହା ଚର୍ଚ୍ଚା ରହୁଥିଲା, ପଦ୍ମ ଧରିପାରନ୍ତି ଚିଲିକାର ବିଧାୟକ, କିନ୍ତୁ ସେ ଶେଷରେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟର ଅପେକ୍ଷା ବୋଧହୁଏ, ଯେହେତୁ ପହଞ୍ଚି ସାରିଲେଣି କାର୍ଯ୍ୟାଳୟରେ, ଚର୍ଚ୍ଚା ନିହାତି ଭାବରେ ଲାଗି ରହିଥିଲା। ଆଉ କିଛି ସମୟ ଭିତରେ ସେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ପ୍ରଶାନ୍ତ ଜଗଦେବ, ଚିଲିକାର ବିଧାୟକ, ବାହୁବଳୀ ନେତା ଯିଏ କୁହାଯାଏ। ଚିଲିକା, ଖୋର୍ଦ୍ଧା ଏବଂ ବେଗୁନିଆ ଅଞ୍ଚଳରେ ଯାହାଙ୍କର ଦବଦବା ଦେଖିବାକୁ ମିଳିଛି ବିଗତ ଦିନମାନଙ୍କରେ, ଅନେକ ସମୟରେ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି ପ୍ରଶାନ୍ତ ଜଗଦେବ। କିଛି ଦିନ ପୂର୍ବରୁ ସେ ତାଙ୍କର କାର୍ଯ୍ୟକଳାପ ପାଇଁ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଏହାପରେ ସେ ବିଭିନ୍ନ ସମୟରେ ଆପଣମାନେ ଦେଖିଥିବେ ତାଙ୍କର କାର୍ଯ୍ୟଶୈଳୀ ପାଇଁ ସେ ଚର୍ଚ୍ଚାରେ ରହିଆସିଛନ୍ତି। କେତେବେଳେ ଆକ୍ରମଣ କରି ଦେଖୁଥିବେ କେମିତି ହସ ହସ ମୁହଁରେ ପ୍ରବେଶ କରୁଛନ୍ତି ପ୍ରଶାନ୍ତ ଜଗଦେବ। ଓଟିଭି ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆପଣ ଭିଜୁଆଲ ଦେଖିପାରୁଥିବେ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବସିଛନ୍ତି। ରାଜ୍ୟର ଦଳର ଅନେକ ପ୍ରମୁଖ କାର୍ଯ୍ୟକର୍ତ୍ତା ବିଜେପି କାର୍ଯ୍ୟାଳୟରେ ସମବେତ ହୋଇଛନ୍ତି ବର୍ତ୍ତମାନ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ ଓଟିଭି ମାଧ୍ୟମରେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଶାନ୍ତ ଜଗଦେବ ପହଞ୍ଚି ସାରିଛନ୍ତି। ଯାହା ଚର୍ଚ୍ଚା ଲାଗି ରହିଥିଲା ଅନେକ ସମୟରୁ ଯେ ହୁଏତ ବିଧାୟକ ପ୍ରଶାନ୍ତ ଜଗଦେବ ଧରିପାରନ୍ତି ପଦ୍ମ ଆଜି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯୋଉ ଆଶା ଆଶଙ୍କା କରାଯାଉଥିଲା, ଯାହା ଅନୁମାନ କରାଯାଉଥିଲା, ତାହା ବର୍ତ୍ତମାନ ସତ ହେବାକୁ ଯାଉଛି। ପ୍ରଶାନ୍ତ ଜଗଦେବ ପଦ୍ମ ଧରିବେ ବୋଲି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚାରେ ହୁଏତ ବିରାମ ଲାଗିପାରେ।
ନିହାତି ଭାବେ ସେ ଚର୍ଚ୍ଚାରେ ବିରାମ ଲାଗିଛି ଏବଂ ଆମେ କହିପାରିବା ଯେ ପ୍ରଶାନ୍ତ ଜଗଦେବ ଆଉ କିଛି ସମୟ ପରେ ବିଜେପିରେ ସାମିଲ ହେବେ, ପଦ୍ମ ଧରିବେ ଏବଂ ସେ ତାଙ୍କର କିଛି ସମର୍ଥକଙ୍କ ସହିତ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯୋଉ ମିଶ୍ରଣ ପର୍ବର ରହିଛି ଏବଂ ସେଇ ମିଶ୍ରଣ ପର୍ବରେ ପ୍ରଶାନ୍ତ ଜଗଦେବ, ଯିଏକି ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ, ସେ କିଛି ସମୟ ଭିତରେ ବିଜେପିରେ ସାମିଲ ହେବେ, ପଦ୍ମ ଧରିବେ ଏବଂ ଏ ଚର୍ଚ୍ଚା ମଧ୍ୟ କିଛି ସମୟ ଧରି ଆମେ କରି ଆସୁଥିଲେ ଯେ ଆଜି ସାମିଲ ହୋଇପାରନ୍ତି। କିନ୍ତୁ ଏଇ ଚିତ୍ର, ଏ ଚର୍ଚ୍ଚା ଉପରେ ବର୍ତ୍ତମାନ ବିରାମ ଲଗେଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରଶାନ୍ତ ଜଗଦେବ ପଦ୍ମ ଧରିପାରନ୍ତି, ବିଜେପିରେ ସାମିଲ ହୋଇପାରନ୍ତି ବୋଲି କହିବା ଏବଂ ନିହାତି ଭାବେ କୋଉଠି ନା କୋଉଠି ଯେ ବିଜେପି ପାଇଁ ଖୋର୍ଦ୍ଧା, ବିଜେପି ଖୋର୍ଦ୍ଧା ଜିଲ୍ଲା ପାଇଁ କୋଉଠି ନା କୋଉଠି ଗୋଟେ ଶକ୍ତି ଦବ ବିଜେପିକୁ ଯେ ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜେପିରେ ସାମିଲ ହେଉଛନ୍ତି।
ନିହାତି।
ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମିଶ୍ରଣ ପର୍ବରେ ଯାହା କୁହାଯାଉଛି ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିପାରନ୍ତି ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗ ଦେବେ। ଆପଣ ଜାଣିଥିବେ ଯେ 9 ସେପ୍ଟେମ୍ବର 2021ରୁ ତାଙ୍କୁ ଦଳ ନିଲମ୍ବିତ କରିଥିଲା ଏବଂ ଚିଲିକାରେ କିଛି ଯୋଉ ଜନବିରୋଧୀ ବା ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ତାଙ୍କୁ ବିଜେଡି ନିଲମ୍ବିତ କରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଲମ୍ବନ ଜାରି ରହିଛି ଯେହେତୁ। ତେଣୁ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ଆଉ କିଛି ସମୟ ଭିତରେ ବିଜେପିରେ ଯୋଗ ଦେଉଛନ୍ତି। ଏବଂ ଆମେ ଯଦି ପ୍ରଶାନ୍ତ ଜଗଦେବଙ୍କ କ୍ୟାରିୟର ଉପରେ ନଜର ପକାଇବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ଦବଦବା ଥିବା ବା ଜଣେ ବରିଷ୍ଠ ନେତା ବୋଲି କୁହାଯାଏ। ଗ୍ରାଉଣ୍ଡ ସ୍ତରର ବା ଗ୍ରାଉଣ୍ଡ ଜିରୋରୁ ସେ ନେତା ହେଇଛନ୍ତି। ତାଙ୍କର ପାଖାପାଖି ସବୁଠି ସଂଗଠନ ରହିଛି ଏବଂ ଯେହେତୁ ସେ ବିଜେଡିରେ ତିନି ତିନି ଟର୍ମ।
ସୌମ୍ୟରଞ୍ଜନ, ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମେ ନିହାତି ଭାବରେ ଆଲୋଚନା କରିବା ଏ ସମ୍ପର୍କରେ ଯେ ପ୍ରଶାନ୍ତ ଜଗଦେବ ଯିଏ ରହିଛନ୍ତି ଚିଲିକାର ବିଧାୟକ, ପଦ୍ମ ଧରିପାରନ୍ତି ଆଉ କିଛି ସମୟ ପରେ, ଯେହେତୁ ବିଜେପି କାର୍ଯ୍ୟାଳୟରେ ସେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି।